इसको सर एक गिलास गर्म पानी, आधा नींबू, 2 चम्मच महू, सुबह खाली पेट पियो तो ये पेट कम, पेट की बलगम, चर्बी, गैस, एसिडिटी, कब्ज, खून साफ, खून लाल करता सर। बच्चे को खांसी आता, सर्दी आता तो अदरक, तुलसी का रस और महू चटाओ तो सकाले सकाले गैस, एसिडिटी, ये कफ होते सर, खांसी, दमा सब साफ होता सर। महू में बहुत गुणकारी है सर। 175 बीमारी का फायदा है सर ये महू।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ମହୁ ବିଷୟରେ କହିବି। ତେଣୁ ମହୁକୁ ଆମେ ସାଧାରଣତଃ ଠାକୁର ପୂଜାରେ ପ୍ରଥମେ ଲଗେଇଥାଉ। ମହୁ ଠାକୁର ଘରେ ଆମେ ଯେକୌଣସି ସ୍ଥାନରେ ବା ପୁଣ୍ୟ କାମରେ, ସିଦ୍ଧ କାମରେ ପଞ୍ଚାମୃତ ବ୍ୟବହାର କରିଥାଉ। ପ୍ରତିଦିନ ଖାଦ୍ୟ ଖାଇସାରିବା ପରେ ଅଧ ଚାମଚ ମହୁ ଚାଟିକି ଖାଇଲେ ପାଚନ ଶକ୍ତି ବଢ଼ିଥାଏ, ଖାଦ୍ୟ ପଦାର୍ଥ ସହଜରେ ଜୀର୍ଣ୍ଣ ହୁଏ। ତେଣୁ ଜାଣି ରଖନ୍ତୁ, ମହୁକୁ ଆମେମାନେ ଖାଇଲେ ଆମର ପାଚନ ଶକ୍ତି ବଢ଼ିଥାଏ। ଦ୍ୱିତୀୟତଃ, ପଳାସ ମଞ୍ଜି ଚୂର୍ଣ୍ଣ, ସୁପ ଚୂର୍ଣ୍ଣ ଓ ମହୁ ମିଶାଇ ସକାଳେ ଖାଲି ପେଟରେ ଖାଇବ। ଖାଇବାର ଅଧଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବ ନାହିଁ। ଏହିପରି 4ରୁ 5 ଦିନ ଖାଇଲେ ପେଟରେ କୃମି ମରିଯାଆନ୍ତି। ଏହାପରେ କଲରା ପତ୍ର ରସକୁ ଖାଇବ। କଲରା ରସ ଖାଇବା ଦ୍ୱାରା ଝାଡ଼ା ପରିଷ୍କାର ରହିବା ସହିତ କୃମି ବାହାରି ଯାଆନ୍ତି। ପିଲାମାନଙ୍କର ଥଣ୍ଡା ହେଉଥିଲେ ତୁଳସୀ ପତ୍ର ସହିତ ମହୁକୁ 1 ଚାମଚ ମିଶାଇ ପିଲାମାନଙ୍କୁ ସେବନ କରିବାକୁ ଦେଲେ ପିଲାମାନଙ୍କର ଥଣ୍ଡା, କଫ ଏବଂ ଶ୍ୱାସଜନିତ ସମସ୍ୟା ଦୂର ହୋଇଥାଏ। ପିଲାମାନଙ୍କର କାଶ ହେଉଥିଲେ ବାସଙ୍ଗ ପତ୍ରର ରସକୁ 1 ଚାମଚ ମହୁ ମିଶାଇ ପିଲାମାନଙ୍କୁ ସେବନ କରିବାକୁ 2 ଦିନ କିମ୍ବା 3 ଦିନ ପର୍ଯ୍ୟନ୍ତ ଖାଲି ପେଟରେ ଦେବ। ଦେଖିବେ, ପିଲାମାନଙ୍କର କାଶ ସମସ୍ୟା ଦୂର ହୋଇଯିବ। ପ୍ରତିଦିନ ମହୁରେ ଟାଙ୍ଗଣ ଖଇର ମିଶାଇ ଦାନ୍ତ ଘଷିଲେ ଦାନ୍ତ ସଫା ହେବା ସହିତ ଦାନ୍ତର ମୂଳ ଶକ୍ତ ହୋଇଥାଏ। ତା ସହିତ ଦାନ୍ତର ମୂଳରେ ଯଦି ଘା ହୋଇଥାଏ, ଘା ସମସ୍ୟା ମଧ୍ୟ ଦୂର ହୁଏ। 1 ଗ୍ଲାସ୍ ଗରମ ପାଣିରେ ମହୁ, ଲେମ୍ବୁ ମିଶାଇ 1 ମାସ ପର୍ଯ୍ୟନ୍ତ ସେବନ କରିଲେ ମୋଟାପଣ ପତଳା ହୋଇଥାଏ। ଘିକୁଆଁରୀ ରସ, ଲେମ୍ବୁ ଓ ମହୁ ମିଶାଇ ମୁହଁରେ ଲଗାଇଲେ ମୁଖମଣ୍ଡଳରେ ଉଜ୍ଜ୍ୱଳ ଆସିଥାଏ। ଲିମ୍ବ ପତ୍ରକୁ ଫୁଟାଇ ଥଣ୍ଡା କରି ସେହି ଜଳକୁ ସଫା କରି କାନରେ ମହୁ ପକାଇଲେ କାନରେ ଯେକୌଣସି ଘା ହୋଇଥିଲେ ଘା ଦୂର ହୋଇଥାଏ ବା ଘା ସମସ୍ୟା ଦୂର ହୋଇଥାଏ। ଶରୀରରେ ଘା କିମ୍ବା ଖଣ୍ଡିଆ ଯଦି ହୋଇଥାଏ, ସେହି କ୍ଷତ ସ୍ଥାନରେ ଗୁଆ ଘିଅ ସହିତ ମହୁ ମିଶାଇ ଲଗାଇଲେ ସେହି ଘା ବା କ୍ଷତ ସ୍ଥାନଟି ଭଲ ହୋଇଥାଏ। ଯେକୌଣସି ସ୍ଥାନରେ ମାଡ଼ ହୋଇଥିବ କିମ୍ବା ସେହି ଜାଗା ମୋଡ଼ି ହୋଇଯାଇଥିବ, ପ୍ରବଳ ବିନ୍ଧା ହେଉଥିବ, ଦରଜ ହେଉଥିବ, ଦେଖନ୍ତୁ, ସେହି ସ୍ଥାନରେ ମହୁ ମାଲିସ କରି କିଛି ଓଦା କପଡ଼ା ବା ଗାମୁଛା ବାନ୍ଧିକି ରଖିବେ, ଆପଣଙ୍କର ସେଇ ବିନ୍ଧା ବା ଦରଜ ସମସ୍ୟା ଦୂର ହୋଇଯିବ। ଆପଣମାନେ ଘରେ ଏହି କାମଟି କରି ଦେଖନ୍ତୁ, ଆପଣମାନେ ମହୁରୁ ଏହିସବୁ ଉପଶମ ପାଇବେ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି, ନମସ୍କାର।
इसको सर एक गिलास गर्म पानी, आधा नींबू, 2 चम्मच महू, सुबह खाली पेट पियो तो ये पेट कम, पेट की बलगम, चर्बी, गैस, एसिडिटी, कब्ज, खून साफ, खून लाल करता सर। बच्चे को खांसी आता, सर्दी आता तो अदरक, तुलसी का रस और महू चटाओ तो सकाले सकाले गैस, एसिडिटी, ये कफ होते सर, खांसी, दमा सब साफ होता सर। महू में बहुत गुणकारी है सर। 175 बीमारी का फायदा है सर ये महू।
2 किलो। ये महू है सर, महू है, महू है। नहीं होगा। नहीं होगा।